ଗଛ ଉପରେ ଭାଲୁ, ଆଉ ତଳେ ଜଗିଛନ୍ତି ମଣିଷ। କୋରାପୁଟ ଜିଲ୍ଲା ବିସିଂହପୁର ଥାନା ଅନ୍ତର୍ଗତ ନକୁଳଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଟ୍ରିଆ ସାହି ନିକଟରେ ଥିବା 5 ଗଛରେ ଭାଲୁ ଚଢ଼ି ବସିଛି। ଆଜି ଭୋରୁ ଗଛ ମୂଳରେ ଭାଲୁ ଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ଭାଲୁକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ଏହାରି ମଧ୍ୟରେ ଦିନ ହୋଇଯିବାରୁ ଭାଲୁ କେଉଁଆଡ଼େ ନ ଯାଇପାରି ଗଛର 30 ଫୁଟ ଉପରକୁ ଯାଇ ତିନି ଚାରୋଟି ପତଳା ଡାଳକୁ ଧରି ରହିଛି। ଏନେଇ ବୋରିଗୁମା ବନ ବିଭାଗ କର୍ମଚାରୀଙ୍କୁ ଖବର ଦିଆଯାଇଛି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।